ଶାଗ ଖାଇଲେ ବୋପା ଭାଇ କିଏ ମାନିବେନି?
କାହାକୁ ନାଇଁ?
ଦରକାର ନାହିଁ ଏ ଶାଗ। ଏ ଶାଗରେ ତୁମେ ଖାଇବ।
ମୁଁ ତମକୁ କେବେ ମାନିବିନି।
ନାଇଁ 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 ବାପା, ଦରକାର ନାହିଁ, ଏ ଶାଗ ହବନି ଆମର। ଆଉ ଗୋଟେ ବଢିଆ ଶାଗ କଥା ମନେ କୋଉ ବାରିଆଡେ ବାରି ଗବ କହଦିନେ ହୀରା ତଳେ ପାଣି ଦବ, ଇଏ ମେହେଙ୍ଗା ଶାଗରେ ବଳିଛି ମନ, ମେହେଙ୍ଗା ଶାଗରେ ବଳିଛି ମନ, ମୋର କଞ୍ଚନ ସୁନା ସଜ ପଖାଳ ହେବ ଲୋ, ମୋର କଞ୍ଚନ ସୁନା ମନ ବନ ବିନା ସଜ ପଖାଳ ହେବ ଲୋ।
କଣ ଭଲ ଶାଗ କହୁନ? ସେ ମେଘା ଶାଗରେ ଦୋଷ ଅଛି।
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ।
କଣ ସେ ଦୋଷ ଅଛି କହିଲୁ?
ମେଘା ଶାଗକୁ କଙ୍ଗା ଶୁଖୁଆ ଧନ ପଙ୍ଗା ପୋଖରୀ କୂଳେ, ନାଗରରେ ପଙ୍ଗା ପୋଖରୀ କୂଳେ, ସେ ଶାଗୁ ଖାଇ ଦିଅର ଭାଉଜ ଧନ ଗଡୁଥିଲେ ହାଣ୍ଡି ଶାଳେ।
ନାଇଁ, ଇଏ ଶାଗ ଖାଇଲେ ଇଏ ଦିଅର ଭାଉଜ ହାଣ୍ଡି ଶାଗ ମାନେ ତାର ନା
ମଲା, ତମେ ଯେତେଟା ମାଟି ହାଣ୍ଡି ଦେଇଥିଲ କିଛି ରଖିଲେନି।
ଆଁ?
ସବୁ ସେ
ନାଇଁ ନାଇଁ, ଏ ଶାଗଟା ହବନି। ଆଉ ଗୋଟେ ବଢିଆ ଶାଗ କଥା ମନେ ପଡୁଛି।
କହୁନ।
ଏଠି ବଉଳ ନେଲ, ଏ ଛେତ ପୁଣି ଶାଗ ଆଣନା, ଛେତ ପୁଣି ବା।
କଣ? ସେଇଟାରେ ଦୋଷ ଅଛି।
ହେଁ?
ଆଉ କଣ?
ଆଉ ଫୁଲ ଦୋଷଳା ପିଲାଟା ଏଇଟା କରୁଥିଲା। ଆରେ ସବୁଥିରେ ଖାଲି ଦୋଷ ଦୋଷ ଦୋଷ। ଆଚ୍ଛା, ଆଉ କଣ ଦୋଷ ଦେଇ କହିଲୁ?
ଛେତ ପୁରୁଣିକୁ ନେତା ବନ୍ଧା ଦିନ ଧନ ଖାଇଥିଲେ ଜଗନ୍ନାଥ, ଧନ ଖାଇଥିଲେ ଜଗନ୍ନାଥ, ଭାଇଜାକୁ ଛାଡି ଭଉଣୀକୁ ନେଇ ଧନ ଦାଣ୍ଡେ କଲେ ରଥଯାତ।
ଆରେ ଦେ, କଥାଟା ତ ଏଇଠି ଅଛି।
ମଲା, ସେ ଶାଗ ଯଦି ତମେ ଖାଇବ, ତମ ଭଉଣୀ ମାଇକୁ ନେଇକି ଯିବ।
ଏ, ଆରେ ଆରେ, ଭଉଣୀ ସବୁ ସ୍ତ୍ରୀ ରୂପରେ ରଖନ୍ତି।
ଆଉ କଣ? ଆଉ ସେଇ ଶାଗ ଖାଇଲେ ସେ ହବ।
ନାଇଁ, ନାଇଁ, ଦରକାର ନାଇଁ, ସେ ଶାଗ ଆମର ହବନି।
ମୁଁ ତ ସେଇ କଥା କହୁଛି, ଶାଗ ହବନି ବୋଲି।
ଆଚ୍ଛା ବଉଳ, ଆଉ ଗୋଟେ ବଢିଆ ଶାଗ କଥା ମନେ ପଡୁଛି।
କଣ? କହୁନ।
ହୋଇ ସେଇ
କଣ ଏଇ କହିଲୁ?
ଜେଜେଙ୍କୁ ବାଡ଼ାନ୍ତି।
ଦୋଷ କିଛି ନଥିବ।
କଉ ମାଛ।